ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟରେ ଆଜି 720 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 421 ଏବଂ ଲୋକାଲ କେସ୍ 299। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,96,153କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 279 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 91, ଜଗତସିଂହପୁର 33, ମୟୂରଭଞ୍ଜରୁ 29, ଯାଜପୁରରୁ 28, ଭଦ୍ରକରୁ 22 ଜଣ ପଜିଟିଭ୍ ବାହାରିଛନ୍ତି। ସେହିପରି ବାଲେଶ୍ୱରରୁ 19, ନୟାଗଡ଼ରୁ 18, ପୁରୀରୁ 16, ଅନୁଗୁଳରୁ 15 ପଜିଟିଭ୍ ଚିହ୍ନଟ। ଢେଙ୍କାନାଳରୁ 15, କେନ୍ଦ୍ରାପଡ଼ାରୁ 12, କେନ୍ଦୁଝର ଏବଂ ସୁନ୍ଦରଗଡ଼ରୁ 11 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। କନ୍ଧମାଳରୁ 9, ରାୟଗଡ଼ାରୁ 8, ସମ୍ବଲପୁରରୁ 6, ଦେବଗଡ଼, କଳାହାଣ୍ଡି ଏବଂ ଗଞ୍ଜାମରୁ 5 ଜଣ ଲେଖାଏଁ ସଂକ୍ରମିତ। ମାଲକାନଗିରି, ବଲାଙ୍ଗୀରରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କୋରାପୁଟ, ଝାରସୁଗୁଡ଼ା, ସୋନପୁରରୁ 3 ଲେଖାଏଁ ସଂକ୍ରମିତ ବାହାରିଛନ୍ତି। ସେହିପରି ବରଗଡ଼ ଏବଂ ନୂଆପଡ଼ାରୁ 2 ଜଣ ଲେଖାଏଁ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଯାଏ 9,79,407 ଜଣ ସୁସ୍ଥ ହୋଇଛନ୍ତି। 9,672 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ ଆଉ 68 ଜଣଙ୍କର ଜୀବନ ନେଇଛି କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7021କୁ ବୃଦ୍ଧି। କଟକରୁ 14, ଅନୁଗୁଳ, ଜଗତସିଂହପୁରରୁ 8 ଲେଖାଏଁ ମୃତ, ଯାଜପୁରରୁ 7, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରୁ 6 ଲେଖାଏଁ ମୃତ। ସେହିପରି ଖୋର୍ଦ୍ଧା ଏବଂ ଢେଙ୍କାନାଳରୁ 5 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ପୁରୀ ଏବଂ ରାୟଗଡ଼ାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ମୃତ। କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଆସୁଛନ୍ତି ଅଲିମ୍ପିକ ହିରୋ। ଆଉ କିଛି ସମୟ ପରେ ପହଞ୍ଚିବେ ଟୋକିଓ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ପୁରୁଷ ହକି ଟିମ୍ ଏବଂ ଚତୁର୍ଥ ସ୍ଥାନ ଗ୍ରହଣ କରିଥିବା ମହିଳା ହକି ଟିମ୍। ସକାଳ 10:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ଉଭୟ ଟିମ୍ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିମାନ ବନ୍ଦରଠାରୁ ହୋଟେଲ ଏବଂ ଷ୍ଟାଡିୟମ ପର୍ଯ୍ୟନ୍ତ ବ୍ୟାପକ ପରିମାଣର ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅପରାହ୍ନରେ ହକିକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଉଭୟ ଟିମ୍କୁ ସମ୍ମାନିତ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଜାଣିବାକୁ ଚାହିଁବୁ କି କେତେବେଳେ ପହଞ୍ଚିବେ ପୁରୁଷ ଏବଂ ମହିଳା ହକି ଟିମ୍ ଏବଂ ହକି ହିରୋଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ଆୟୋଜନ କରାଯାଇଛି, ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କିଭଳି ଅଛି?
ଦେଖନ୍ତୁ ସ୍ୱାଗତିକ, ଆମେ ଯଦି ସମୟ କହିବା ସକାଳ 11ଟା ସମୟରେ ଉଭୟ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏଥିପାଇଁ ବିମାନ ବନ୍ଦର ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ସୁରକ୍ଷାକୁ ଅଧିକ ଦେଇଛି କମିଶନର, ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ଏୟାରପୋର୍ଟ ଠାରୁ ହୋଟେଲ, ହୋଟେଲରୁ ଷ୍ଟାଡିୟମ ସବୁଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ହେଉଛି ତାର ତାଜା ଚିତ୍ର। ଯେତେବେଳେ ଖେଳି ଆସିବେ ତା ପୂର୍ବରୁ ବିମାନ ବନ୍ଦରରେ ସୁରକ୍ଷାକର୍ମୀମାନେ ଡଗ୍ ସ୍କ୍ୱାଡ୍ ଅଛନ୍ତି ଏବଂ ବିଭିନ୍ନ ବନ୍ଧୁକଧାରୀ ପୋଲିସ ଅଛନ୍ତି। ସେମାନେ ମଧ୍ୟ ସୁରକ୍ଷାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେତେବେଳେ ଇଣ୍ଡିଆ ହକି ଟିମ୍ର ବ୍ରୋଞ୍ଜ ବିଜେତା ଏବଂ 4 ନମ୍ବରରେ ଭାରତୀୟ ମହିଳା ହକି ଟିମ୍ ପହଞ୍ଚିବେ, ଉଭୟକୁ ସ୍ୱାଗତ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯଦି ଆମେ କହିବା ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଶେଷ କରି ଯେଉଁ ହୋଟେଲରେ ରହାଯିବ ସେ ହୋଟେଲରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ହୋଟେଲରେ ପହଞ୍ଚିବା ପରେ ଉଭୟ ଖେଳାଳିଙ୍କୁ କେକ୍ କାଟି ସ୍ୱାଗତ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନର ପୋଲିସ। ଏଥିପାଇଁ ଏୟାରପୋର୍ଟ ଠାରୁ ହୋଟେଲ, ହୋଟେଲ ଠାରୁ ଷ୍ଟାଡିୟମ ସବୁଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବେ ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର। ଓଡ଼ିଶା ସରକାରଙ୍କ ପକ୍ଷରୁ ଉଭୟ ଟିମ୍କୁ କଂଗ୍ରାଚୁଲେସନ ଜଣାଇଛନ୍ତି ଏବଂ ଉଭୟ ଟିମ୍ ଯେତେବେଳେ ପହଞ୍ଚିବେ ଉଭୟ ଟିମ୍କୁ ସ୍ୱାଗତ କରାଯିବ। ଏବଂ ତା ସହିତ ବିମାନ ବନ୍ଦରରେ ଯଦି ଆମେ ବ୍ୟବସ୍ଥା କହିବା, ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ବିମାନ ବନ୍ଦରରେ କିଭଳି ଭାବରେ ଉଭୟ ଟିମ୍କୁ ସ୍ୱାଗତ କରିବା ପାଇଁ ସରକାରଙ୍କ ପକ୍ଷରୁ ତାର ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ଯେତେବେଳେ ଖେଳି ଆସିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଓଡ଼ିଶା ସରକାରଙ୍କ ଟୁରିଜିମରେ ବସ୍ରେ ସେମାନେ ହୋଟେଲକୁ ଯିବେ, ଏଥିପାଇଁ ମଧ୍ୟ ଯେହେତୁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଆମେ ଯଦି କହିବା, ଏ ତ ବିମାନ ବନ୍ଦର ଚିତ୍ର ଆମେ କହୁଥିଲେ, କିନ୍ତୁ ହୋଟେଲରେ ଯଦି ଚିତ୍ର କହିବା, ହୋଟେଲରେ ମଧ୍ୟ ବ୍ୟାପକ ପରିମାଣରେ ବ୍ୟବସ୍ଥା କରାଯାଇଛି। ଉଭୟ ଟିମ୍ ହୋଟେଲରେ ପହଞ୍ଚିବା ପରେ କେକ୍ କାଟି ଉଭୟ ଟିମ୍କୁ ସ୍ୱାଗତ କରାଯିବ। ତା ସହିତ ହୋଟେଲରେ ମଧ୍ୟ ସେ ଖେଳାଳିଙ୍କ ମନ ପସନ୍ଦର ଖାଇବା ମଧ୍ୟ କରାଯାଇଛି। ଏହା ସହିତ ଆଜି ଯାହା ପ୍ରୋଗ୍ରାମ ଅଛି, 11ଟାରେ ଟିମ୍ ପହଞ୍ଚିବା ପରେ 4:30 ସମୟରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏକ ଫଟୋ ସୁଟ୍ର କାର୍ଯ୍ୟକ୍ରମ ରହିଛି। ତା ସହିତ 6:30 ସମୟରେ, ଅର୍ଥାତ୍ 6:30ରୁ 7:30, ଗୋଟିଏ ଘଣ୍ଟା ଲୋକସଭା ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ, ଉଭୟ ଖେଳାଳିଙ୍କୁ, ଉଭୟ ଟିମ୍ର ଖେଳାଳିଙ୍କୁ ସମ୍ବର୍ଦ୍ଧନା କରିବେ, ସମ୍ମାନିତ କରିବେ। ତା ସହିତ ଉଭୟ ଟିମ୍ ଆଜି ଭୁବନେଶ୍ୱର ରହିବେ। ଆସନ୍ତାକାଲି ସକାଳେ ଉଭୟ ଟିମ୍ ଭୁବନେଶ୍ୱର ଛାଡ଼ିବେ। ଏଥିପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଅପେକ୍ଷା 11ଟା ସମୟରେ ଯେତେବେଳେ ଟିମ୍ ପହଞ୍ଚିବ ଭୁବନେଶ୍ୱରରେ, କିଭଳି ଭାବରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଉଭୟ ଟିମ୍କୁ ସ୍ୱାଗତ କରାଯାଉଛି ଏବଂ ବିଶେଷ କରି ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଶେଷ ହୋଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କାହିଁକିନା ଦୀର୍ଘ 41 ବର୍ଷର ଯେଉଁ ଲମ୍ବା ପ୍ରତୀକ୍ଷାର ଅନ୍ତ ଘଟାଇ ବ୍ରୋଞ୍ଜ ମେଡାଲ ପାଇଛି ପୁରୁଷ ଟିମ୍। ସେହି ସଫଳତା ପରେ ଭାରତୀୟ ପୁରୁଷ ହକି ଟିମ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ମହିଳା ଯେହେତୁ ପଦକରୁ ବଞ୍ଚିତ ଥିଲେ ମଧ୍ୟ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କ ମନ ଜିଣିଛି। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିବେ। ଇଏ ହେଉଛି ବିମାନ ବନ୍ଦର ଚିତ୍ର, ଆମେ ଦେଖିପାରୁଛୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆଉ କିଛି ସମୟ ପରେ ପହଞ୍ଚିବେ ପୁରୁଷ ଏବଂ ମହିଳା ହକି ଟିମ୍। ଖେଳାଳିଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ପାଇଁ ଦେଖିବା କି ଯେଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଖେଳାଳିଙ୍କ ପାଇଁ ହୋଟେଲ ସାଣ୍ଡି ଟାୱାରରେ ହୋଇଛି ବନ୍ଦୋବସ୍ତ। ଖେଳାଳିମାନେ ହୋଟେଲରେ ପହଞ୍ଚିବା ପରେ ସ୍ୱାଗତ କରିବା ସହିତ କେକ୍ କାଟିବାର କାର୍ଯ୍ୟକ୍ରମ ଅଛି। ସେହିଭଳି ଉଭୟ ଟିମ୍ ପାଇଁ 35ରୁ 40ଟି ରୁମ୍ ମଧ୍ୟ ବୁକିଂ କରାଯାଇଛି। ଖେଳାଳିଙ୍କ ମନପସନ୍ଦର ଖାଦ୍ୟର ମେନୁ ପ୍ରସ୍ତୁତ କରିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ଭାରତୀୟ ହକି ଟିମ୍ର ମନପସନ୍ଦର ଖାଦ୍ୟ ନନଭେଜ୍ ବିରିୟାନୀ, ତା ସହିତ ଚିକେନ ସାଙ୍ଗକୁ ମାଛ, ମଟନ, ଚିଙ୍ଗୁଡ଼ି ମଧ୍ୟ ରଖାଯାଇଛି। ଓଡ଼ିଆ ଖାଇବା ମଧ୍ୟ ମେନୁରେ ସ୍ଥାନ ପାଇଛି। ଖେଳାଳିମାନେ ଚାହିଁଲେ ସେମାନେ ଓଡ଼ିଆ ଖାଇବା ମଧ୍ୟ ସେମାନଙ୍କୁ ଦିଆଯିବ। ତ ଯେହେତୁ ହୋଟେଲ ସାଣ୍ଡି ଟାୱାରରେ ରହିବେ ଦେଖିବା କି ପୁରୁଷ ଏବଂ ମହିଳା ହକି ଟିମ୍, ସେଥିପାଇଁ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ହୋଟେଲରେ ଖେଳାଳିଙ୍କ ପାଇଁ ସବୁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି? ଆପଣ ଦେଖନ୍ତୁ, ସକାଳ ଜଳଖିଆ ଠାରୁ ଆରମ୍ଭ କରିକି ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଛି। ହୋଟେଲ ପକ୍ଷରୁ ଖେଳାଳିଙ୍କ ପାଇଁ କିଭଳି ଭାବରେ ମେନୁର ବ୍ୟବସ୍ଥା କରାଯାଇଛି, ପୁରା ଅପଡେଟ୍ କ'ଣ?
ନିହାତି ଭାବରେ, କାରଣ ଯେତେବେଳେ ଆମେ ସକାଳୁ ସକାଳୁ ଆସୁଥିଲୁ କିଛି ସମୟ ପୂର୍ବରୁ, ରାସ୍ତାଘାଟରେ ବର୍ତ୍ତମାନ ପୋଲିସ ଧୀରେ ଧୀରେ ବର୍ତ୍ତମାନ ଏଥର ମୁତୟନ ଆରମ୍ଭ ହେବ। ତେଣୁ ସେଥିପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ହୋଟେଲର ଚିତ୍ର ଦେଖେଇବୁ, କିନ୍ତୁ ହୋଟେଲରେ ସେଠି ଦୁଇଟି ଟିମ୍ ଆସୁଛନ୍ତି, ଦେଶ ହକି ମୁହାଁ ହେଇଛି, ତେଣୁ ଭବ୍ୟ ଆୟୋଜନ କରାଯାଇଛି। ପୁରା ପ୍ରସ୍ତୁତ ହୋଇକି ରହିଛି ଭୁବନେଶ୍ୱର। ତେଣୁ ତାକୁ ମଧ୍ୟ ଗୋଟେ ଭବ୍ୟ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ତାଙ୍କୁ ମଧ୍ୟ ସେଠି ଉତ୍ସାହିତ ବା ସମ୍ମାନିତ କରାଯିବ। କିନ୍ତୁ କଥା ହେଉଛି, ଏଠି ଯେତେବେଳେ ହୋଟେଲରେ ପହଞ୍ଚିବେ, ତେଣୁ ସେଥିପାଇଁ ଏସ୍କର୍ଟ ଟିମ୍ ବର୍ତ୍ତମାନ ପୁରା ଫୁଲ୍ ତୟାର ହେଇକି ରହିଛି। ଆଉ ଆପଣ ଦେଖୁଥିବେ, ଏଇ ଯେଉଁ ହୋଟେଲର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ସକାଳୁ ସକାଳୁ ହୋଟେଲ ବର୍ତ୍ତମାନ ରଙ୍ଗୀନ ହେଇଯାଇଛି, ପୁରା ସୁସଜ୍ଜିତ ହୋଇଛି, ବେଲୁନ ଲାଗିଛି ଏବଂ ସବୁଠି ଲେଖା ହେଇଛି "Welcome to Hockey Horse"। ଏବଂ ସବୁ ଜାଗାରେ ମଧ୍ୟ ସେମାନଙ୍କୁ ସମ୍ମାନିତ କରିବା ପାଇଁ, ଦୁଇଟି ଟିମ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ଯେହେତୁ ଯେଉଁ ଖାଦ୍ୟ କଥା ବା ମେନୁ କଥା ପଡ଼ିଛି, ତେଣୁ ସେଥିରେ ମଧ୍ୟ ରହିଛି ନନଭେଜ୍ ବିରିୟାନୀ ରହିଛି, ତା ସହ ଚିକେନ୍ ସାଙ୍ଗକୁ ମଧ୍ୟ ମଟନ୍, ମାଛ, ଚିଙ୍ଗୁଡ଼ି ମଧ୍ୟ କରାଯାଇଛି। ଓଡ଼ିଆ ଖାଇବା ମଧ୍ୟ ମେନୁରେ ସ୍ଥାନ ପାଇଯାଇଛି। ଯଦି ଆମେ କହିବା, ତିନିଟି ଚଟଣି କରାଯାଇଛି, ଶାଗ ଭଜାରେ ନଡ଼ିଆରେ ମଧ୍ୟ ବ୍ୟଞ୍ଜନ ତିଆରି କରାଯାଉଛି। ତେଣୁ ଯେତେବେଳେ ଯିଏ ଚାହିଁବ ଯେଉଁ ପ୍ରକାର ଖାଦ୍ୟ ଖାଇବା ପାଇଁ, ଓଡ଼ିଆ ଖାଦ୍ୟ କିଭଳି ଭାବରେ ଯେତେବେଳେ ଅନ୍ୟ ଦେଶର ଅତିଥିମାନେ ଆସନ୍ତି ଆମ ରାଜ୍ୟକୁ, ତେଣୁ ସେଥିରେ ତାଙ୍କୁ ମଧ୍ୟ ଓଡ଼ିଆ ଖାଦ୍ୟ ବିଶେଷ ଭାବରେ ପସନ୍ଦ ହୋଇଥାଏ। ଏବଂ ଯଦି ଆମେ କହିବା, କିଛି ମାସ ତଳେ ଯେତେବେଳେ ରାଷ୍ଟ୍ରପତି ଆସିଥିଲେ କୋଣାର୍କ, ସେ ମଧ୍ୟ ଓଡ଼ିଆ ଖାଦ୍ୟ ଖାଇଥିଲେ ଏବଂ ସେ ମଧ୍ୟ ଅଭିଭୂତ ହୋଇଥିଲେ ଏବଂ ପ୍ରଶଂସା କରିଥିଲେ। ତେଣୁ ସେଇଭଳି ମଧ୍ୟ ଏଠି ମଧ୍ୟ ଓଡ଼ିଆ ବ୍ୟଞ୍ଜନ କରାଯାଇଛି। ତେଣୁ ଯାହା ମଧ୍ୟ ସମସ୍ତଙ୍କୁ ମନପସନ୍ଦ ଯୋଗାଇ ପାରିବ ବା ସମସ୍ତଙ୍କୁ ସୁସ୍ୱାଦୁ ଲାଗିପାରିବ ବୋଲି ମଧ୍ୟ ସାଣ୍ଡି ଟାୱାରର ଯେଉଁମାନେ ଅଛନ୍ତି ଚିକେନ୍ ସେଫ୍ର, ତେଣୁ ତାଙ୍କର କହିବା କଥା ହେଉଛି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଅପରାହ୍ନରେ ହକିକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ଉଭୟ ଟିମ୍କୁ ମଧ୍ୟ ସମ୍ମାନିତ କାର୍ଯ୍ୟ କରିବେ। ଏବଂ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଦୁଇଟି ଟିମ୍ ଆସୁଛନ୍ତି, ଗୋଟିଏ ପଟେ ପୁରୁଷ ଟିମ୍ ଏବଂ ମହିଳା ଟିମ୍, ତେଣୁ ତାଙ୍କୁ ନେଇକି ମଧ୍ୟ ଗୋଟେ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ତେଣୁ ଯଦି ଆମେ କହିବା ମୋଟାମୋଟି ଭାବରେ ସୁରକ୍ଷା ଆରେଞ୍ଜମେଣ୍ଟ କଥା ଯଦି କହିବା, ତେଣୁ ଚାରିପଟେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଚାରିଆଡ଼ୁ ମଧ୍ୟ ଯଦି ଆମେ କହିବା ଏୟାରପୋର୍ଟରୁ ସିଧାସଳଖ ସାଣ୍ଡି ଟାୱାର ଏବଂ ଏପଟେ କଳିଙ୍ଗ ଷ୍ଟାଡିୟମ, ତେଣୁ ସବୁଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେଣୁ ଏବେ କଥା ହେଉଛି ଯେଉଁ ହୋଟେଲରେ ଯେଉଁ ରହଣି ରହିଛି, ତେଣୁ ରହଣି ପାଇଁ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। 35-40ଟି ମଧ୍ୟ ରୁମ୍ ବୁକ୍ କରାଯାଇଛି। ତେଣୁ ରୁମ୍ରେ ସେମାନେ ରହିବେ। ତେଣୁ ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ତେଣୁ ସେ ବ୍ୟଞ୍ଜନ ବହୁତ ସୁସ୍ୱାଦୁ ଏବଂ ବିଭିନ୍ନ ପ୍ରକାର ଭେରାଇଟି ବ୍ୟଞ୍ଜନ କରାଯାଇଛି, ଯାହା ବିଶେଷ ଭାବରେ ତାଙ୍କ ମନକୁ ମୋହିବ ବା ବେଶୀ ସୁସ୍ୱାଦୁ ଲାଗିବ ବୋଲି ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି। କିନ୍ତୁ ଯାହା ହୋଟେଲ ପକ୍ଷରୁ କୁହାଯାଉଛି, ସବୁ ପ୍ରକାର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ ହୋଇକି ରହିଛି।
ସବୁ ପ୍ରକାର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ ହୋଇଯାଇଛି ଏବଂ ହୋଟେଲ ଦେଖିବା କି ରାଜଧାନୀର ସାଣ୍ଡି ଟାୱାରରେ ହୋଟେଲରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯେଭଳି ଭାବରେ ପୁରୁଷ ହକି ଟିମ୍ ବ୍ରୋଞ୍ଜ ମେଡାଲ ଜିତିବା ପରେ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେହିପରି ମହିଳା ଦଳକୁ ମଧ୍ୟ ଆମନ୍ତ୍ରଣ କରିଥିଲେ। ପୁରୁଷ ହକି ଟିମ୍ 4 ଦଶନ୍ଧି ପରେ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତି ଇତିହାସ ରଚିଛନ୍ତି। ଆଜି ଯେଭଳି ଭାବରେ ଆସୁଛନ୍ତି, ତ ଇଏ ଆଉ ଗୋଟେ କଥା କହିବା କି ସମସ୍ତେ ମଧ୍ୟ ରାଜଧାନୀବାସୀ ବେଶ ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ତ ଆଜି ଦେଖିବା କି ସମ୍ବର୍ଦ୍ଧିତ କରିବେ ଏବଂ ତା ସହିତ ଆପଣ ଦେଖନ୍ତୁ, ଆମର ଯେଭଳି ଭାବରେ ପୁରୁଷ ହକି ଟିମ୍ରେ ଦୁଇ ଓଡ଼ିଆ ଖେଳାଳି ମଧ୍ୟ ରହିଛନ୍ତି, ବୀରେନ୍ଦ୍ର ଲାକାଙ୍କ କଥା କୁହନ୍ତୁ କି ଅମିତ ରୋହିଦାସ, ଏବଂ ମହିଳା ଟିମ୍ରେ ଯେଭଳି ଭାବରେ ଦୀପଗ୍ରେସ ଏକା ଏବଂ ନମିତା ଟପୋ ମଧ୍ୟ ରହିଛନ୍ତି। ଏହା ଗୋଟେ ସୁମନ୍ତ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା।
ନିହାତି ଭାବରେ ଯେତେବେଳେ ପୁରୁଷ ହକି ଦଳ ଯେତେବେଳେ ବ୍ରୋଞ୍ଜ ମେଡାଲ ପାଇଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଆହୁରି କଥା ହେଇଥିଲେ ଏବଂ ସେମାନଙ୍କ ମନୋବଳ ବଢ଼ିବ କିଭଳି ଭାବରେ ଏବଂ ହକିକୁ ଆଗକୁ ସାରା ଦେଶରେ ପୁଣି ଗୋଟେ ହକି ମାନିଆ ସୃଷ୍ଟି ହେବ, ଯେମିତି କ୍ରିକେଟ ପ୍ରତି ଲୋକଙ୍କର ଦୁର୍ବଳତା ବଢ଼ିଛି, ତେଣୁ ହକି ମୁହାଁ କିଭଳି ଭାବରେ ଦେଶ ହେବ, ତେଣୁ ସେଥିପାଇଁ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ କଥା ହେଇଥିଲେ ଏବଂ ନିଜେ ମଧ୍ୟ ରାଜ୍ୟ ସରକାର ସ୍ପନ୍ସରସିପ୍ ଅର୍ଥାତ୍ ହକିକୁ ଉତ୍ସାହିତ କରି ହକିକୁ ଆଗକୁ ନେବା ପାଇଁ ନିଜେ ମଧ୍ୟ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିଲେ ଏବଂ ତା ମଧ୍ୟ ଏକ ପ୍ରକାର ସଫଳ ହୋଇଛି। ତେଣୁ ଗୋଟେ କଥା କହିପାରିବା ଆମେ, ପରବର୍ତ୍ତୀ ସମୟରେ ମହିଳା ହକି ଦଳ ଯଦିଓ ବ୍ରୋଞ୍ଜ ମେଡାଲରୁ ବଞ୍ଚିତ ହେଲା, ତେଣୁ ସେ ମଧ୍ୟ ଚତୁର୍ଥ ସ୍ଥାନରେ ରହିଲା। ତେଣୁ ତାପରେ ଯେତେବେଳେ ସେମାନେ ଭାଙ୍ଗି ପଡ଼ିଲେ, ତେଣୁ ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ, ନ ଭାଙ୍ଗି ଆଗକୁ ବଢ଼ିବା ପାଇଁ, ଆଗକୁ ଖେଳିବା ପାଇଁ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ସମସ୍ତ ପ୍ରକାର ସହଯୋଗ କଥା କହିଥିଲେ। ତେଣୁ କିଛି ଦିନ ପୂର୍ବରେ ନିଜେ ଦୁଇଟି ଯିଏ ଅଛନ୍ତି ଅମିତ ରୋହିଦାସ ଏବଂ ସେପଟେ ବୀରେନ୍ଦ୍ର ଲାକା, ତେଣୁ ତାଙ୍କୁ ମଧ୍ୟ ରାଜ୍ୟ ସରକାର ପୁରସ୍କୃତ କରିଛନ୍ତି, ସମ୍ମାନିତ ମଧ୍ୟ କରିଛନ୍ତି। ଏବଂ ହକିର ଗ୍ରାଉଣ୍ଡ, ହକି ଯେଉଁ ସୁନ୍ଦରଗଡ଼ର ଯେଉଁ ହକିର ହବ୍ ରହିଛି, ତେଣୁ ସେ କିଭଳି ଭାବରେ ଓଡ଼ିଶାରେ ଗୋଟେ ବିରାଟ ବ୍ୟାପକ ଭାବରେ ଆଗକୁ ଯାଇପାରିବ ଏବଂ ଆହୁରି ମଧ୍ୟ କିନ୍ତୁ ନୂଆ ନୂଆ ପିଲା ଖେଳିପାରିବେ, ତେଣୁ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତିବଦ୍ଧ। ଏବଂ ଅନ୍ୟପଟେ ନମିତା ଟପ୍ପୋ କଥା କହିବା, ଦୀପାସନ କଥା କହିବା, ତେଣୁ ସେମାନେ ମଧ୍ୟ ଗୋଟେ ବଡ଼ କଥା ହେଉଛି, ସେମାନେ ମଧ୍ୟ ଗୋଟେ ମହିଳା ହକି ପାଇଁ ଗୋଟେ ମାଇଲ ଖୁଣ୍ଟ, ଅର୍ଥାତ୍ ତେଣୁ ସେମାନେ ମଧ୍ୟ ଆଗକୁ ଆସିବେ ଏବଂ ଆହୁରି ମଧ୍ୟ ନୂଆ ଖେଳାଳି କ୍ରିଏଟ୍ ହେବେ, ତେଣୁ ତା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଭୁବନେଶ୍ୱରର ସମସ୍ତେ ମଧ୍ୟ ଚାହିଁକି ରହିଛନ୍ତି କେବଳ କେତେବେଳେ ଖେଳାଳି ଆସିବେ, ତାଙ୍କୁ ଟିକେ ରାସ୍ତା କଡ଼ରେ ଦେଖିବେ ବା ବସ୍ରେ ଗଲାବେଳେ ରାସ୍ତା କଡ଼ରେ ଦେଖିବେ। ତେଣୁ ସେଥିପାଇଁ ମଧ୍ୟ ପ୍ରାୟ ଲୋକଙ୍କ ମନ ଭିତରେ ଗୋଟେ ଉତ୍ସାହ ରହିଛି, ଗୋଟେ ଉଦ୍ଦୀପନା ରହିଛି। ତେଣୁ ଗୋଟେ ବଡ଼ କଥା ହେଉଛି, ଏ ନିହାତି ଭାବରେ ଗୋଟିଏ ଇତିହାସ ରହିଛି, ଭାରତ ବ୍ରୋଞ୍ଜ ମେଡାଲ ଆଣିଛି 4 ଦଶନ୍ଧି ପରେ। ଇଏ ଗୋଟିଏ ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର କଥା, ଯେଉଁମାନେ କ୍ରୀଡ଼ା ପ୍ରତି ରୁଚି ରଖିଛନ୍ତି ବା ଯେଉଁମାନେ ହକି ଖେଳ ପ୍ରତି ରୁଚି ରଖିଛନ୍ତି ଏବଂ ଯେଉଁମାନେ ହକିକୁ ନେଇକରି କ୍ୟାରିୟର କରିବାକୁ ଚାହୁଁଛନ୍ତି, ତେଣୁ ତା ନିହାତି ଅନ୍ୟମାନଙ୍କୁ ଗୋଟେ ପ୍ରେରଣା ଯୋଗାଇବ, ଏଥିରେ ଦ୍ୱିମତ ନାହିଁ। ଏବେ କିନ୍ତୁ କଥା ହେଉଛି, ଯେଉଁଭଳି ଭାବରେ ଖେଳାଳିମାନେ ଆସୁଛନ୍ତି, ତାଙ୍କୁ ନବୀନ ପଟ୍ଟନାୟକ ପୂର୍ବରୁ ଆମନ୍ତ୍ରଣ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆସିବା ପାଇଁ କହିଥିଲେ। ତେଣୁ ଦୁଇଟି ଦଳକୁ ଏଠି ସମ୍ମାନିତ କରାଯିବ ଏବଂ ସମ୍ବର୍ଦ୍ଧିତ ମଧ୍ୟ କରାଯିବ। ତା ସାଙ୍ଗରେ ମଧ୍ୟ ସେମାନେ କିଭଳି ଭାବରେ ଆଗକୁ ବଢ଼ିବେ ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ କିଭଳି ଭାବରେ ସହଯୋଗ କରାଯିବ ଏବଂ ନୂଆ ନୂଆ କିଭଳି ଭାବରେ ତାରକା ସୃଷ୍ଟି ହେବେ, ହକି ତାରକା, ତେଣୁ ତା ଉପରେ ମଧ୍ୟ ବିଶେଷ ଭାବରେ।
ଏପରିକି ମଧ୍ୟ ଓଡ଼ିଶା ଆପଣ ଦେଖନ୍ତୁ ଉଭୟ ଦଳର ପ୍ରାୟୋଜକ ମଧ୍ୟ ରହିଛି। ସୁମନ୍ତ, ଆଉ ଗୋଟେ କଥା ଦେଖନ୍ତୁ, ପୂର୍ବରୁ ଯେତେଥର ହକି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୁଏ, ସେତେବେଳେ ଆପଣ ଦେଖନ୍ତୁ ଯେଭଳି ଭାବରେ ହକି ଖେଳାଳିମାନେ ହୋଟେଲ ସାଣ୍ଡି ଟାୱାରରେ ରୁହନ୍ତି ଏବଂ ହୋଟେଲ ସାଣ୍ଡି ଟାୱାର କର୍ମଚାରୀମାନେ ଯେମିତି ପ୍ରତିକ୍ରିୟା ରଖୁଥିଲେ କି ହୋଟେଲ ସାଣ୍ଡି ଟାୱାର ହିଁ ଇଏ ହକି ଖେଳାଳିଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଛି, ସେଥିପାଇଁ ସେମାନେ ନିଷ୍ପତ୍ତି ନେଲେ କି ରହିବା ପାଇଁ କି, ତ କର୍ମଚାରୀମାନେ କେତେ ଉତ୍ସାହିତ ଅଛନ୍ତି?
ନିହାତି ଭାବରେ ଯେତେବେଳେ ଆମେ ଗେଟ୍କୁ ଯାଇଥିଲୁ, ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କର ବାରଣ କରାଯାଇଛି, ଯାହା ତାଙ୍କର ପାରାଫେନା ଗାଇଡ଼ଲାଇନ୍ ରହିଛି ଯେ ବର୍ତ୍ତମାନ କୌଣସି ମତେ କାହାକୁ ଆଲାଉ କରାଯିବ ନାହିଁ। ତେଣୁ କର୍ମଚାରୀମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛନ୍ତି ଏବଂ ଯେଉଁମାନେ ଅତିଥିମାନେ ଆସିବେ, ତେଣୁ ତାଙ୍କୁ କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯିବ, ସେଥିପାଇଁ ମଧ୍ୟ ହୋଟେଲ ପକ୍ଷରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଛି। ଏବଂ ଓଡ଼ିଆ ପରମ୍ପରା ଢାଞ୍ଚାରେ ଯେମିତି ଖେଳାଳିମାନଙ୍କୁ ବା କ୍ରୀଡ଼ାବିତମାନଙ୍କୁ ସମ୍ମାନିତ କରାଯାଏ ବା welcome କରାଯାଏ। ତେଣୁ welcome ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ସରିଛି ଏବଂ ତାଙ୍କୁ ପୂଜା କରିବା ବା ବନ୍ଦନା କରିବାଠୁ ଆରମ୍ଭ କରି ଯେଉଁଭଳି ଭାବରେ ଗୋଟେ ଢାଞ୍ଚା ରହିଛି, ତେଣୁ ଫୁଲ ଦେବା ଏବଂ ତା ସାଙ୍ଗରେ ଚନ୍ଦନ ସିନ୍ଦୁର ଟିକେ ଦେଇ ତାଙ୍କୁ ସେମାନଙ୍କୁ ସ୍ୱାଗତ କରିବା, ତେଣୁ ଏସବୁର ମଧ୍ୟ ଗୋଟେ ପରମ୍ପରା ରହିଛି, ଓଡ଼ିଆ ପରମ୍ପରା। ତେଣୁ ତାକୁ ମଧ୍ୟ ଏଠି ଅନୁପାଳନ କରାଯାଉଛି। ତେଣୁ ଏ ଯେଉଁ କଥା କହୁଥିଲେ ସାଣ୍ଡି ଟାୱାର ଗୋଟେ ଲକି, ଯଦି ଆମେ କହିବା ଅତୀତରେ ଯେଉଁ କ୍ରୀଡ଼ାବିତମାନେ ଆସିଥିଲେ ବା ଯେଉଁମାନେ ଆସିଥିଲେ ଖେଳାଳିମାନେ, ତେଣୁ ସେମାନେ ମଧ୍ୟ 2018 ମସିହାରେ ଯେଉଁଭଳି ଖେଳାଳିମାନେ ଆସିଥିଲେ, ତେଣୁ ସେମାନେ ମଧ୍ୟ ଏଇଠି ରହିଥିଲେ ଏବଂ ଏଇଠି ମଧ୍ୟ ଗୋଟେ ସେମାନଙ୍କ ପାଇଁ ଲକି ସ୍ଥାନ ଯାହା ଆପଣ କହୁଛନ୍ତି। କିନ୍ତୁ ଏଠି କର୍ମଚାରୀମାନେ ବେଶ ବେଶ ଖୁସି ଅଛନ୍ତି ଏବଂ ଆଜି ସମସ୍ତେ ସକାଳୁ ସକାଳୁ ଆସି ଡ୍ୟୁଟି କରୁଛନ୍ତି ଏବଂ ଯାହା ତାଙ୍କର ରହିଛି ସବୁ ଗାଇଡ଼ଲାଇନ୍ ଏବଂ ଯାହା ତାଙ୍କର ମେନୁ ଆସିଛି, ତେଣୁ ସେ ମେନୁ ବାଦ ମଧ୍ୟ ଅନେକ କିଛି ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି, ଯାହା ମଧ୍ୟ ସେମାନଙ୍କୁ ମନପସନ୍ଦର ଖାଦ୍ୟ ମଧ୍ୟ ତିଆରି କରାଯାଉଛି ଏବଂ ଯାହା ଓଡ଼ିଆ ଖାଦ୍ୟ ରହିଛି, ଓଡ଼ିଆ ଖାଦ୍ୟ ବିଶେଷ ଅନ୍ୟମାନଙ୍କୁ ଆକୃଷ୍ଟ କରିଥାଏ ବା ଅନ୍ୟମାନଙ୍କର ରୁଚି ବଢ଼ାଇଥାଏ, ତେଣୁ ସେ ରୁଚିପୂର୍ଣ୍ଣ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି।
ରୁଚିପୂର୍ଣ୍ଣ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ହୋଟେଲରେ ହକି ଖେଳାଳିଙ୍କ ରହଣି ବେଳେ ଖାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଛି, ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲୁକା କଳା ମାଧ୍ୟମରେ ହକି ଟିମ୍କୁ ସ୍ୱାଗତ। ଏଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ସୁନ୍ଦର ବାଲୁକା କଳା କରାଯାଇଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି ବାଲୁକା କଳା ନିର୍ମାଣ କରିଛନ୍ତି। ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇବା ସହିତ ଓଡ଼ିଶା ଆଜି ଗର୍ବିତ ବୋଲି ବାଲୁକା କଳାରେ ଦର୍ଶାଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଆଜି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କ ବିରୋଧରେ ଆସିବ ଅନାସ୍ଥା ଭୋଟ। ଅନାସ୍ଥା ଭୋଟକୁ କେନ୍ଦ୍ର କରି ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷାଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଭୋଟ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଭାପୁର ବଜାର ଏବଂ ବ୍ଲକ କାର୍ଯ୍ୟାଳୟରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସକାଳ 8ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରାଯାଇଛି। ଭାପୁର ବଜାର ବନ୍ଦ ସହିତ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଲଗାଇଛି ପ୍ରଶାସନ। ତେବେ ଜାଲ ଦସ୍ତଖତ ବ୍ୟବହାର କରି ଅଧ୍ୟକ୍ଷା ସରକାରୀ ଟଙ୍କା ହଡପ ଅଭିଯୋଗ କରିଛନ୍ତି ବ୍ଲକ ଉପାଧ୍ୟକ୍ଷ। ଅଧ୍ୟକ୍ଷା ଶାନ୍ତିଲତା ବେହେରା ଉପାଧ୍ୟକ୍ଷ ଗୟାଧର ପରିଡ଼ା ଏବଂ ତାଙ୍କର ସମର୍ଥକଙ୍କ ନାଁରେ ଫତେଗଡ଼ ଥାନାରେ ଅଭିଯୋଗ କରିଥିବା ବେଳେ ସେପଟେ ଅନାସ୍ଥା ଭୋଟ ପାଇଁ ଉପାଧ୍ୟକ୍ଷ ଏବଂ ତାଙ୍କର ସମର୍ଥକମାନେ ଉପଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ସକାଳ 8ଟାରୁ ଯେଭଳି ଭାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରାଯାଇଛି, ତ ବର୍ତ୍ତମାନ ଆପଣ କିଭଳି ଚିତ୍ର ଦେଖୁଛନ୍ତି, ପୁରା ଅପଡେଟ୍ କ'ଣ ରହିଛି? କାହିଁକି ନା ଆଜି ଶାନ୍ତିଲତା ବେହେରାଙ୍କ ବିରୋଧରେ ଆସିବ ଅନାସ୍ଥା ଭୋଟ, ଯିଏକି ଭାପୁର ବ୍ଲକ ଅଧ୍ୟକ୍ଷା।
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ବର୍ତ୍ତମାନ 11ଟାରୁ ଅନାସ୍ଥା ଭୋଟ ଭାପୁର ବ୍ଲକର ଅଧ୍ୟକ୍ଷଙ୍କ ବିରୋଧରେ ଭୋଟ ଆରମ୍ଭ ହେବ। ତେଣୁକରି ଏହା ପୂର୍ବରୁ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି, ବ୍ଲକ କାର୍ଯ୍ୟାଳୟରେ ଏକ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା ବେଳେ ଆଉ 2 ପ୍ଲାଟୁନ ଫୋର୍ସ ଭାପୁର ବଜାର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଏପରିକି ଭାପୁର ବ୍ଲକକୁ ପୁରା ସିଲ୍ କରିଛି ପୋଲିସ, ବାହାର ଲୋକଙ୍କୁ ପ୍ରବେଶ ବା ସ୍ଥାନୀୟ ଲୋକଙ୍କୁ ବାହାରକୁ ବାହାରେ ରହିବା ପାଇଁ ବାରଣ କରିଛି। ଯେହେତୁ ଭାପୁର ବ୍ଲକଟି ସମ୍ବେଦନଶୀଳ ରହିଛି ଏବଂ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷା ୟାଙ୍କ ଭିତରେ ଯେହେତୁ ବିବାଦ ରହିଛି ବା ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି ଏହି ଅନାସ୍ଥା ଭୋଟକୁ ନେଇ, ତେଣୁକରି କିଭଳି ଆଇନ ଶୃଙ୍ଖଳାକୁ ରୋକାଯାଇ ପାରିବ, ଶାନ୍ତି ଶୃଙ୍ଖଳା ଫେରିଆ ଆଣିପାରିବ ଏବଂ ହିଂସା ନ ହେବ, ସେଥିପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିଛି ନୟାଗଡ଼ ଜିଲ୍ଲା ପ୍ରଶାସନ। ନିଜେ ଉପଜିଲ୍ଲାପାଳ ଘଟଣାସ୍ଥଳରେ ରହିବେ, ଏସପି ଘଟଣାସ୍ଥଳକୁ ଯିବେ। ଯାହା ପୂର୍ବରୁ ଆମେ ଦେଖୁଛୁ ବର୍ତ୍ତମାନ ସକାଳ 8ଟାରୁ ଭାପୁର ବଜାରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ ଛାଉଣି ହୋଇଯାଇଛି। କାରଣ ଯୋଉମାନେ ଆସୁଛନ୍ତି ବିନା ପରିଚୟରେ, ପରିଚୟ ନ ଦେଖି କାହାକୁ ପୋଲିସ ଛାଡୁନି। ସେପଟେ କହିବା ଯେହେତୁ ଆଜି ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କର ବିରୋଧରେ ଅନାସ୍ଥା ପ୍ରସ୍ତାବ ହେଉଛି, ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ଯାହା ରହିଛି ତଥ୍ୟ ଆମ ପାଖରେ ରହିଛି, 42 ଜଣ ଲୋକ ପ୍ରତିନିଧି ବା ପଞ୍ଚାୟତ ପ୍ରତିନିଧି ସେମାନେ ଏଥିରେ ଭୋଟରେ ଅଂଶଗ୍ରହଣ କରିବେ। ଯଦି ଅଧାରୁ ଅଧିକ ଭୋଟ ଅଧ୍ୟକ୍ଷଙ୍କ ସପକ୍ଷରେ ଯିବ ତାହେଲେ ସେ ରହିବେ, ଯଦି ତାଙ୍କ ବିରୋଧରେ ଅଧାରୁ ଅଧିକ ଭୋଟ ଗଲା ତାହେଲେ ନିଶ୍ଚିନ୍ତ ଭାବେ ତାକୁ ଅନାସ୍ଥା ପ୍ରସ୍ତାବ ଗ୍ରହଣ କରାଯିବ। ଏହା ପରେ କହିବା ଭୋଟ ପୂର୍ବରୁ ଭାବେ ଯେମିତି କହିବା, ଯେହେତୁ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି ଏବଂ ଅଧ୍ୟକ୍ଷ ମାନେ ସେ ଥାନାରେ ଏତଲା ଦେଇଛନ୍ତି ଉପାଧ୍ୟକ୍ଷ ଏବଂ ତାଙ୍କ ସମର୍ଥକଙ୍କ ବିରୋଧରେ। ଏହାକୁ ଦେଖିଲେ ଆମେ ମୋଟାମୋଟି କହିବା ଯେହେତୁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ରହିଛି ଏବଂ ଏ ଅନାସ୍ଥା ଭୋଟକୁ କିଭଳି ଶାନ୍ତି ଶୃଙ୍ଖଳା ସହିତ ଭୋଟ ହବ, 11ଟାରୁ 12ଟା ଯାହା ସିଡ୍ୟୁଲ ରହିଛି, 11ଟାରୁ 12ଟା ମଧ୍ୟରେ ଏ ଭୋଟ ହବ ଏବଂ ଉଭୟ ଯୋଉ ପ୍ରତିନିଧି ମାନେ ଯୋଉମାନେ ଭୋଟ ଦେବାକୁ ଯିବେ ସେମାନେ ଯୋଉ ବ୍ଲକ ଗେଟ୍ ରହିଛି, ବ୍ଲକ ଗେଟ୍ ଠାରେ ହିଁ ପୋଲିସ ତାଙ୍କୁ ଯାଞ୍ଚ କରିବ ଏବଂ ତାଙ୍କ ପରିଚୟ ପତ୍ର ଦେଖିବା ପରେ ବ୍ଲକ ଭିତରକୁ ଭୋଟ ଦେବା ପାଇଁ ଛାଡିବ। ଏହା ପୂର୍ବରୁ କୌଣସି ଲୋକ ବାହାର ଲୋକଙ୍କୁ ବ୍ଲକ ବା ବଜାର ଭିତରେ ଯେମିତି ନ ରହିବେ ସେଥିପାଇଁ କଡ଼ା ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଭାପୁର ବ୍ଲକ ମଧ୍ୟ ସମ୍ବେଦନଶୀଳ ବ୍ଲକ ରହିଛି, ସମସ୍ତଙ୍କର ନଜର ରହିଛି। ଆଜି ଭାପୁର ବ୍ଲକର ଯୋଉ ଅଧ୍ୟକ୍ଷଙ୍କର ଯୋଉ ଅନାସ୍ଥା ଭୋଟ ହବ, ତାଙ୍କ ସପକ୍ଷରେ ଯିବ ନା ତାଙ୍କ ବିପକ୍ଷରେ ଯିବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ଶାନ୍ତି ଶୃଙ୍ଖଳା କିଭଳି ଶାନ୍ତି ଶୃଙ୍ଖଳା ସହିତ ଭୋଟ ହବ ସେଥିପାଇଁ ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବରେ ଭାପୁର ବ୍ଲକ ଅଧ୍ୟକ୍ଷଙ୍କ ସପକ୍ଷରେ ଭୋଟ ଯିବ ନା ବିପକ୍ଷରେ ଭୋଟ ଯିବ ତାପରେ ସମସ୍ତଙ୍କ ତ ନଜର ରହିଛି, କିନ୍ତୁ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଫଗାନିସ୍ତାନ ସେନା ପ୍ରତ୍ୟାହାର ନିଷ୍ପତ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଏହି ନିଷ୍ପତ୍ତିକୁ ଠିକ୍ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ବିଡେନ୍। କହିଛନ୍ତି, ଏବେ ଯାହା ଘଟିଲା ତାହା ଯଥେଷ୍ଟ ଆଗରୁ ହେବାର ଥିଲା। ଯେଉଁଠି ଆଫଗାନ ସେନା ଲଢ଼ିବାକୁ ପ୍ରସ୍ତୁତ ନୁହେଁ ସେଠି ଆମେରିକା ସେନା କାହିଁକି ଲଢ଼ିବ ବୋଲି ବିଡେନ୍ କହିଛନ୍ତି। ଆମେରିକା ସେନା ଆଫଗାନରେ ଲଢ଼ିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଲମ୍ବା ସମୟ ଧରି ଆଫଗାନିସ୍ତାନରେ ଆମେରିକା ସେନା ମୁତୟନ ଥିଲା, କିନ୍ତୁ ଏବେ ସେନା ପ୍ରତ୍ୟାହାରକୁ ନେଇ ଅନେକ ସମାଲୋଚନା କରାଯିବ, କିନ୍ତୁ ମୁଁ ଏସବୁ ସମାଲୋଚନାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ବୋଲି ବିଡେନ୍ କହିଛନ୍ତି।
To see your nation building. That's why I opposed the surge.
ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ଲକଡାଉନ ସମୟରେ ଜଘନ୍ୟ ଅପରାଧ ଘଟିଛି। ଓଡ଼ିଶାରୁ ଯାଇ ଗୋଆରେ ମର୍ଡର ହୋଇଛି। ଏହି ପ୍ରସଙ୍ଗକୁ ନେଇ ରହିଛି ଆମର ଆଲୋଚନା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।